ତେବେ ବିଛା ରାଶିର ବ୍ୟକ୍ତିମାନେ, ଆଗାମୀ 10 ଦିନରେ ଏକ ପ୍ରଚଣ୍ଡ ଝଡ଼ ଆସିବାକୁ ଯାଉଛି ଏବଂ ଏହି ଝଡ଼ ଆପଣଙ୍କ ଜୀବନର ସମସ୍ତ ଦୁଃଖ, କରଜ ଓ ମାନସିକ ରୋଗକୁ ମୂଳରୁ ଉପାଡ଼ି ଫୋପାଡ଼ି ଦେବ। ଏହି 10 ଦିନରେ ସାମାନ୍ୟ କିଛି ପରିବର୍ତ୍ତନ ହେବ, କାରଣ ଜୁଲାଇ ମାସ ଆରମ୍ଭ ହୋଇସାରିଛି ଏବଂ ଆରମ୍ଭରୁ ହିଁ କିଛି ଏଭଳି ଭୟଙ୍କର ଘଟଣା ଆପଣଙ୍କ ଜୀବନରେ ଘଟିବ, ଯାହା ଆପଣଙ୍କ ସହଯୋଗୀମାନଙ୍କର ସମ୍ପୂର୍ଣ୍ଣ ଦିଗ ବଦଳାଇ ଦେବ। ଏବେ ଆପଣଙ୍କ ଜୀବନ ଆଉ ପୂର୍ବ ଭଳି ରହିବ ନାହିଁ। କିଛି ଏଭଳି ପ୍ରତିଶ୍ରୁତି ଅଛି ଯାହା ଉପରେ ଆପଣ ବହୁତ ବିଶ୍ୱାସ କରନ୍ତି, ଯାହା ଆପଣଙ୍କ ହୃଦୟ ସହ ବହୁତ ଜଡ଼ିତ। କିଛି ସାଥୀ ଏବେ ଆପଣଙ୍କ ଜୀବନରୁ କିଛି ଦୂରକୁ ଚାଲିଯିବେ, ତେବେ କିଛି ଦୂରର ସାଥୀ ଆପଣଙ୍କ ଜୀବନକୁ ଆସିବେ ଏବଂ ଆପଣଙ୍କ ଜୀବନକୁ ସଜାଡ଼ିବାର କାମ କରିବେ। ଏହି 10 ଦିନରେ ବନ୍ଧୁଗଣ, ଆପଣଙ୍କୁ ଏକ ନୂଆ ଅଧ୍ୟାୟ ମିଳିବ ଏବଂ ଏହି ଅଧ୍ୟାୟ ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ରୂପେ ଏକ ଅଲଗା ପରିଚୟ ଦେବ। ତେଣୁ ଏହି 10 ଦିନରେ ମାର୍ଜିନ୍ ଯୋଡ଼ନ୍ତୁ ନାହିଁ। ମୁଁ ଏକ ପରେ ଏକ ସମସ୍ତ ସୂଚନା ପ୍ରଦାନ କରିବି। କିନ୍ତୁ ଯଦି ଆଜି ଆପଣ ଏହି ଭିଡ଼ିଓକୁ ଅଧାରୁ ଛାଡ଼ି ଦେଉଛନ୍ତି, ତେବେ ଏହା ଆପଣଙ୍କର ବଡ଼ ଭୁଲ ହୋଇପାରେ। କାରଣ ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆପଣଙ୍କ ଜୀବନ ପାଇଁ ଏକ ନୂଆ ଆରମ୍ଭ ଅଛି। ତେଣୁ ଏହାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭୁଲରେ ବି ମିସ୍ କରନ୍ତୁ ନାହିଁ। ଯଦି ବିଛା ରାଶିକୁ ଦେଖାଯାଏ, ତେବେ ଆପଣ ବାହାରୁ ତ ବହୁତ ଶକ୍ତ ଦେଖାଯାଆନ୍ତି, କିନ୍ତୁ ଭିତରୁ ଆପଣ ଏହା ବି ଚାହାନ୍ତି କି କେହି ଜଣେ ମୋତେ ବୁଝୁ, ମୋ ଭାବନାକୁ ଆଦର କରୁ। କିନ୍ତୁ ଏଭଳି ହୋଇପାରେ ନାହିଁ। ବନ୍ଧୁଗଣ, ଆପଣ ଆପଣଙ୍କର ଦୁଃଖକୁ ନିଜ ଭିତରେ ହିଁ ଚାପି ରଖନ୍ତି। ଆପଣ ବାହାରୁ ଦୁନିଆକୁ ଏକ ପାହାଡ଼ ଭଳି ଦେଖାଯାଆନ୍ତି, କିନ୍ତୁ କ'ଣ କରିବେ, ଆପଣ ବି ତ ଜଣେ ମଣିଷ ନା। ଆପଣ ବାସ୍ ଏତିକି ଚାହାନ୍ତି କି କେହି ଜଣେ ମୋ ହୃଦୟ ଭିତରକୁ ଦେଖିପାରନ୍ତା କି, କିନ୍ତୁ ଏଭଳି କେହି ମିଳନ୍ତି ନାହିଁ। ବନ୍ଧୁଗଣ, ଆପଣ ଏଭଳି ଜଣେ ବ୍ୟକ୍ତି ଯାହାଙ୍କ ଜୀବନରେ ଗତ କିଛି ମାସ ହେବ ବହୁତ ବଡ଼ ବଡ଼ ଝଡ଼ ଆସିଛି। ଦୁଃଖର, ସମସ୍ୟାର ଏକ ପରେ ଏକ ନୂଆ ଚ୍ୟାଲେଞ୍ଜ ଆପଣଙ୍କ ଜୀବନରେ ଆସୁଥିଲା, କିନ୍ତୁ ତଥାପି ଆପଣ ହାର ମାନିନାହାନ୍ତି। ବିଛା ରାଶି ଏଭଳି ଏକ ରାଶି ଯିଏ ସବୁକିଛି ଶେଷ ହୋଇଗଲେ ମଧ୍ୟ ପୁଣି ଥରେ ଠିଆ ହୋଇଥାଏ, ପୁଣି ନିଜର ଏକ ସାମ୍ରାଜ୍ୟ ଗଢ଼ି ତୋଳେ। କିନ୍ତୁ ଚିନ୍ତା ଏଇଠି କି ଆପଣ ତ ସମସ୍ତଙ୍କ ପାଇଁ କରନ୍ତି, କିନ୍ତୁ କ'ଣ ସେହି ଲୋକମାନେ ଆପଣଙ୍କ ପାଇଁ କରନ୍ତି? ବିଲକୁଲ ନୁହେଁ ବନ୍ଧୁଗଣ, ବିଲକୁଲ ନୁହେଁ। ଯେଉଁ ଲୋକଙ୍କୁ ଆପଣ କୂଳ ଦେଖାନ୍ତି, ସେହି ଲୋକମାନେ ହିଁ ଆପଣଙ୍କୁ ମଝି ପାଣିରେ ବୁଡ଼େଇ ଦିଅନ୍ତି। ଆଉ ସେଥିପାଇଁ ବିଛା ରାଶି ସବୁବେଳେ ନିଜ ଜୀବନରେ ପଛରେ ରହିଯାଏ। କିନ୍ତୁ ଆସନ୍ତା ଜୁଲାଇ ମାସର ଯେଉଁ ସମୟ ଅଛି, ବିଶେଷ କରି ପ୍ରାରମ୍ଭିକ 10 ଦିନ, ଦୁଇଟି ବଡ଼ ଗ୍ରହ, ଏକ ତ ସବୁଠୁ ବଡ଼ ଗ୍ରହ ଶୁକ୍ର, ଶୁକ୍ର କେତୁଙ୍କ ପାଖକୁ ଯାଉଛନ୍ତି ଏବଂ ଶୁକ୍ର ଆପଣଙ୍କ କ୍ୟାରିୟର ଭାବରେ ବସିଛନ୍ତି। ଆପଣଙ୍କ କ୍ୟାରିୟର ଭାବ ଅର୍ଥାତ ଆପଣଙ୍କର ଜବ୍, ଆପଣଙ୍କର ଚାକିରି, ଯେଉଁଥିରେ ଗତ କିଛି ମାସ ହେବ ଲଗାତାର ଅସନ୍ତୋଷ ଦେଖାଯାଉଥିଲା, ପରିଶ୍ରମର ଫଳ ଅନ୍ୟ କେହି ନେଇଯାଉଥିଲେ, ଆପଣଙ୍କ ମୁଣ୍ଡ କାମ କରିବା ବନ୍ଦ କରିଦେଇଥିଲା, ଆପଣଙ୍କୁ କିଛି ବୁଝା ପଡ଼ୁନଥିଲା କି ମୁଁ କେଉଁ ଦିଗକୁ ଯିବି, କାରଣ ସେଠାରେ କେତୁ ବସିଥିଲେ। କିନ୍ତୁ ଏବେ ସେଠାରେ ଶୁକ୍ରଙ୍କ ସ୍ଥିତି ଆପଣଙ୍କ ଜୀବନକୁ ଏକ ନୂଆ ଦିଗ ପ୍ରଦାନ କରିବ। କିନ୍ତୁ ବିଛା ରାଶିର ବ୍ୟକ୍ତିମାନେ, ଆପଣ ଗୋଟିଏ କଥା ନୋଟିସ୍ କରିଥିବେ କି ଗତ 6 ମାସ ମଧ୍ୟରେ ଆପଣଙ୍କ ଜୀବନରେ ହଠାତ୍ କିଛି ଏଭଳି ଘଟଣା ଘଟିଲା, ଯାହା ଆପଣଙ୍କର ଇଚ୍ଛା ଓ ସ୍ୱପ୍ନକୁ ସମ୍ପୂର୍ଣ୍ଣ ରୂପେ ମାରିଦେଲା। ଆପଣ ଯେତେବେଳେ ବି ଭାବିଲେ କି ମୁଁ କିଛି ବଡ଼ କରିବି ଏବଂ ଆପଣ ଏତେ ଯୋଗ୍ୟ କି ଆପଣ ବହୁତ ବଡ଼ କରିପାରିବେ, ଆପଣଙ୍କ ମାଇଣ୍ଡ ପାୱାର ବହୁତ ଭଲ, ଆପଣଙ୍କ ଦୃଢ଼ ସଂକଳ୍ପ ବହୁତ ଭଲ, କିନ୍ତୁ କ'ଣ କରିବେ, ଆପଣଙ୍କର ସବୁଠୁ ବଡ଼ ଦୁର୍ବଳତା ହେଉଛି ଆପଣଙ୍କ ଘର ଏବଂ ଆପଣଙ୍କ ପରିବାର, ଆଉ ସେଥିପାଇଁ ଆପଣ ଆଗକୁ ବଢ଼ିପାରୁନାହାନ୍ତି। କିନ୍ତୁ ଆପଣଙ୍କର ଏକ ପ୍ଲସ୍ ପଏଣ୍ଟ ମଧ୍ୟ ଅଛି। ଆପଣଙ୍କର ସବୁଠୁ ଶକ୍ତ ଦିଗ କ'ଣ? ସେଇଟା ହେଉଛି ଆପଣଙ୍କର ଘର ଓ ପରିବାର। ସେଇଟା ହିଁ ଆପଣଙ୍କର ସବୁଠାରୁ ବଡ଼ ଦୁର୍ବଳତା ଏବଂ ସବୁଠୁ ବଡ଼ ଶକ୍ତି ମଧ୍ୟ। ଆପଣଙ୍କ ନିଜ ଲୋକ, ଆପଣଙ୍କର ରକ୍ତର ସମ୍ପର୍କ। କିନ୍ତୁ କେବେ କେବେ ଯେତେବେଳେ ଆପଣ ଜୀବନରେ କିଛି ବଡ଼ କରିବାକୁ ଚାହାନ୍ତି, ତେବେ କରିପାରନ୍ତି ନାହିଁ। ଆପଣ ଭାବିଲେ କି ମୁଁ ଏବେ ମୋ ଲକ୍ଷ୍ୟ ହାସଲ କରିବି, କିନ୍ତୁ ସେହି ସମୟରେ ପରିବାରରେ କିଛି ଏଭଳି ଘଟଣା ଘଟିଯାଏ ଯାହାଦ୍ୱାରା ଆପଣ ଲକ୍ଷ୍ୟ ପ୍ରାପ୍ତ କରିପାରନ୍ତି ନାହିଁ। ଆପଣଙ୍କୁ ରାସ୍ତା ବଦଳାଇବାକୁ ପଡ଼େ। ଅର୍ଥାତ ଆପଣ ଚାହାନ୍ତି କି ମୁଁ ଏହି ଶୀର୍ଷରେ ପହଞ୍ଚିବି, କିନ୍ତୁ ଘର ପରିବାରରେ କିଛି ଏମିତି ପରିସ୍ଥିତି ଆସିଯାଏ, ଆପଣଙ୍କୁ ପୁଣି ତଳକୁ ଆସିବାକୁ ପଡ଼େ ଏବଂ ଆପଣ ରାସ୍ତା ବଦଳାଇ ଦିଅନ୍ତି। ଆପଣ ଏହି ଲକ୍ଷ୍ୟ ବଦଳରେ ଯେଉଁଆଡ଼େ ଚାଲି ଆସନ୍ତି। କିନ୍ତୁ ଜୁଲାଇ ମାସ ଆପଣଙ୍କ ପାଇଁ କିଛି ଅଲଗା କହୁଛି।
ପ୍ରାରମ୍ଭିକ 10 ଦିନ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ତେଣୁ ଏହାକୁ ହାଲୁକା ଭାବେ ନିଅନ୍ତୁ ନାହିଁ। କ'ଣ ସାବଧାନତା ରଖିବାକୁ ହେବ, କ'ଣ ଉପାୟ କରିବା ଉଚିତ, ଯାହାଦ୍ୱାରା ଜୀବନରେ ଯେଉଁ ସ୍ଥିରତା ଆସିଯାଇଛି, ଗାଡ଼ି ଆଗକୁ ବଢ଼ୁନାହିଁ, ଏମିତି ଲାଗୁଛି କି ଗାଡ଼ିକୁ କେହି ବାନ୍ଧି ଦେଇଛି, ବନ୍ଧୁଗଣ, ଏବେ ସେଥିରୁ ମଧ୍ୟ ମୁକ୍ତି ମିଳିବ। ତେଣୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୋ ସହ ରୁହନ୍ତୁ। ଅନେକ ଅଧୁରା ସ୍ୱପ୍ନ ଏବେ ପୂରଣ ହେବାର ସମୟ ଆସିଛି। ଯଦି ଆପଣ ବିଛା ରାଶିର ବ୍ୟକ୍ତି, ତେବେ ଆଜିର ଭିଡ଼ିଓ ଆପଣଙ୍କ ଜୀବନ ବଦଳାଇବାର ଶକ୍ତି ରଖେ। ଏବେ ଆପଣଙ୍କ ଉପରେ ନିର୍ଭର କରେ କି ଆପଣ ଏହାକୁ ପୁରା ଦେଖିବେ ନା ଅଧା। ଆସନ୍ତୁ ଆରମ୍ଭ କରିବା, କିନ୍ତୁ ସେଥିପାଇଁ ଆପଣଙ୍କ ସମ୍ପୂର୍ଣ୍ଣ ଧ୍ୟାନ ଏଇଠି ରଖନ୍ତୁ। ଜୀବନର ଅନ୍ୟ କାମ ଆପଣଙ୍କ 5 ମିନିଟ୍ ପରେ ବି କରିପାରିବେ, କାରଣ ଏଠାରେ ଯେଉଁ କଥା ହେବ ତାହା ଆପଣଙ୍କ ସମ୍ପୂର୍ଣ୍ଣ ଜୀବନ କାଳର କଥା। କାରଣ ଦୁଃଖର ଚେର ବି ମୁଁ ଆପଣଙ୍କୁ କହେ ଏବଂ ତାକୁ ଠିକ୍ କରିବାର ଉପାୟ ବି କହେ।
ବିଛା ରାଶି, ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ମଙ୍ଗଳ। ଆଉ ଯେତେବେଳେ ସ୍ୱାମୀ ମଙ୍ଗଳ ସପ୍ତମ ଭାବରେ ବସିଥାନ୍ତି, ତେବେ ନିଶ୍ଚିନ୍ତ ରୂପେ ବଡ଼ ଖେଳ କରିଥାନ୍ତି। ସପ୍ତମ ଭାବ ଜୀବନସାଥୀ ଏବଂ ଆମର ମ୍ୟାରିଡ଼ ଲାଇଫ୍ ସହ ଜଡ଼ିତ ହୋଇଥାଏ। ଆଉ ଯେତେବେଳେ ରାଶି ଅଧିପତି ସେଠାରେ ଥାନ୍ତି, ତେବେ ଅନେକ ଜିନିଷ ଅନବାଲାନ୍ସ ହେବାକୁ ଲାଗେ। କିନ୍ତୁ ଏବେ ଯଦି ଆପଣଙ୍କ ଲାଇଫରେ କୌଣସି ପ୍ରୋବ୍ଲେମ୍ ଚାଲିଛି, ଆପଣ ନିଜ କୁଣ୍ଡଳୀର ବିଶ୍ଳେଷଣ କରିବାକୁ ଚାହାନ୍ତି, ତାହେଲେ ଆମ ସହିତ କଣ୍ଟାକ୍ଟ କରିପାରିବେ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିକୁ କରିବାରେ ଆମର ଅନେକ ପରିଶ୍ରମ ଲାଗିଛି। ଯଦି ଆପଣ ଆମକୁ ସହଯୋଗ କରିବା ପାଇଁ ଚାହୁଁଥାନ୍ତି, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହିତ କମେଣ୍ଟ ବକ୍ସରେ ଜୟ ବଜରଙ୍ଗବାଲି ନିଶ୍ଚୟ ଲେଖନ୍ତୁ, କାରଣ ରାଶି ସ୍ୱାମୀ ଭଲ ସ୍ଥିତିରେ ଅଛନ୍ତି ଏବଂ ତାଙ୍କ ନାମ ନେବା। କୁହନ୍ତୁ ଜୟ ବଜରଙ୍ଗବାଲି। ବନ୍ଧୁଗଣ, ଦେଖନ୍ତୁ, ବିଛା ରାଶି ଆପଣ ବାହାରୁ ତ ବହୁତ ମଜବୁତ, ଏଥିରେ କୌଣସି ସନ୍ଦେହ ନାହିଁ। ଆପଣ ପଥର ଭଳି ଟାଣ, କିନ୍ତୁ ଭିତରୁ ଆପଣଙ୍କ ହୃଦୟ ମହମ ଭଳି ତରଳ। ଆପଣ ବି ଚାହାନ୍ତି କି କେହି ମୋ ମନ କଥା ବୁଝୁ, କିନ୍ତୁ ଏମିତି ହୁଏ ନାହିଁ। ଆପଣଙ୍କର ଯେଉଁ ଏକ୍ସପେକ୍ଟେସନ୍ ଥାଏ, ତାହା ସେମିତି ରହିଯାଏ। ଆପଣ କୌଣସି ବ୍ୟକ୍ତି ପାଇଁ ଯେତେ ଯାହା କଲେ ବି ସେ କେବଳ ଆପଣଙ୍କୁ ବାହାରୁ ଦେଖେ, ଆପଣଙ୍କୁ ଅହଙ୍କାରୀ ଭାବେ ଏବଂ ଆପଣଙ୍କ ପାଇଁ କିଛି ଏଫର୍ଟ ଦିଏ ନାହିଁ। ଏଥିପାଇଁ ଆପଣଙ୍କୁ ଖରାପ ଲାଗେ ଏବଂ ଆପଣ ଏକାକିତ୍ୱ ଅନୁଭବ କରନ୍ତି। ଗତ କିଛି ମାସରେ ଏହି ଜିନିଷ ଆହୁରି ବଢ଼ିଛି। ସାହାରାର ଆବଶ୍ୟକତା ଥିଲେ ବି କେହି ସାହାରା ଦିଅନ୍ତି ନାହିଁ। ଆପଣଙ୍କୁ ନିଜ ଡଙ୍ଗା ନିଜକୁ ହିଁ ସମ୍ଭାଳିବାକୁ ପଡ଼ିଛି। ଗତ 8ରୁ 10 ମାସରେ ଆପଣଙ୍କ ଲାଇଫରେ ଅନେକ ସୁଯୋଗ ଆସିଥିଲା। ଆପଣ କିଛି ବଡ଼ କରିପାରିଥାନ୍ତେ, କିନ୍ତୁ କରିପାରିଲେ ନାହିଁ। ଆପଣଙ୍କ ହାତ ଖାଲି ରହିଗଲା, ପରିଶ୍ରମର ଫଳ ମିଳିଲାନି। କାରଣ କ'ଣ ଥିଲା? କାରଣ ଥିଲା କି ସେହି ସମୟରେ ଆପଣଙ୍କ ଧ୍ୟାନ ଘର ପରିବାର ଉପରେ ଥିଲା। ମୁଁ କହିଲି ନା, ପରିବାର କେବେ କେବେ ଦୁର୍ବଳତା ସାଜିଥାଏ। ପିଲାଦିନୁ ହିଁ ପରିବାରର ଚିନ୍ତା ଆପଣଙ୍କୁ ମନ ଖୋଲି ହସିବାକୁ, ଖେଳିବାକୁ ଦେଇନାହିଁ। ବଡ଼ ହେଲେ, ଯୁବାବସ୍ଥାକୁ ଆସିଲେ, ତଥାପି ଏକାକୀ ଅନୁଭବ କଲେ। ଆଉ ଯେତେବେଳେ କିଛି ବଡ଼ କରିବା ସମୟ ଆସିଲା, ପରିବାର ଆପଣଙ୍କ ଦୁର୍ବଳତା ବନିଗଲା। କିନ୍ତୁ ଏବେ ସେହି ସମୟ ନିଜ ଉପରେ ଧ୍ୟାନ ଦେବାକୁ ହେବ। ଯଦି ଆପଣ ନିଜ ଉପରେ ଧ୍ୟାନ ଦେବେ, ତେବେ ବିଶ୍ୱାସ କରନ୍ତୁ, ଏହି ମାସ ଏବଂ ଆସନ୍ତା ଡିସେମ୍ବର ପର୍ଯ୍ୟନ୍ତ ସମୟରେ ଆପଣ କିଛି ବଡ଼ ପ୍ଲାନ୍ କରିପାରିବେ। ଆପଣଙ୍କ ଜୀବନରେ କିଛି ଏମିତି ଲୋକ ଅଛନ୍ତି ଯିଏ ଆପଣଙ୍କ ଦୁର୍ବଳତା ସାଜନ୍ତି। ତେଣୁ ଘର ପରିବାରକୁ ନିଜର ଦୁର୍ବଳତା ବନେଇବାକୁ ଦିଅନ୍ତୁ ନାହିଁ। ସେଠାରୁ ଧ୍ୟାନ ହଟାଇ କିଛି ବଡ଼ କରିବା କଥା ଭାବନ୍ତୁ। ଏହା ବ୍ୟତୀତ ବିଛା ରାଶି ଏଭଳି ଏକ ରାଶି ଯିଏ ନିଜେ କେବେ ସାହାଯ୍ୟ ମାଗେ ନାହିଁ। ଆପଣ ଚାହାନ୍ତି କି ଆଗରୁ କେହି ଆପଣଙ୍କ ମନ କଥା ବୁଝି ସାହାଯ୍ୟ କରୁ। ଆପଣ କେବେ କାହାକୁ କହିବେ ନାହିଁ କି ମୋତେ ପଇସାର ଦରକାର କିମ୍ବା ମୁଁ ଏକା ହୋଇଯାଇଛି। ଆପଣ ବାସ୍ ଏକ୍ସପେକ୍ଟ କରନ୍ତି। ଯେତେବେଳେ ଆପଣଙ୍କ ନିଜ ଲୋକ, ସାଙ୍ଗସାଥି କିମ୍ବା ପରିବାର ଲୋକ ଅସୁବିଧାରେ ଥାନ୍ତି, ସେମାନେ କୁହନ୍ତୁ ବା ନ କୁହନ୍ତୁ, ଆପଣ ଆଗେଇ ଆସି ସେମାନଙ୍କୁ ସାହାଯ୍ୟ କରନ୍ତି। ଆପଣ ସେମାନଙ୍କ ପାଇଁ ଭଗବାନ ସଦୃଶ ହୋଇଥାନ୍ତି। ତଥାପି ସେହି ଲୋକମାନେ ଆପଣଙ୍କୁ ବୁଝନ୍ତି ନାହିଁ, ଆପଣଙ୍କ ଭ୍ୟାଲୁ କରନ୍ତି ନାହିଁ। ଆଉ ବଦଳରେ ଯଦି ଆପଣ ସାମାନ୍ୟ ରାଗିଯାଆନ୍ତି, ତେବେ ସେମାନେ ଆପଣଙ୍କୁ ଭୁଲ ବୁଝନ୍ତି ଏବଂ ଦୂରତା ବଢ଼ିଯାଏ। ଅନେକ ସମୟରେ ଆପଣ ଶୀର୍ଷରେ ପହଞ୍ଚିବା ବେଳକୁ ପରିବାରର ପରିସ୍ଥିତି ଯୋଗୁଁ ଆପଣଙ୍କୁ ସାକ୍ରିଫାଇଜ୍ କରିବାକୁ ପଡ଼େ। ଯେମିତି ଏକ ଉଦାହରଣ ହେଉଛି, ଆପଣ ସ୍ୱପ୍ନ ଦେଖିଥିଲେ କି ମୁଁ ଡାକ୍ତର ହେବି, ଆଉ ଆପଣଙ୍କ ଭିତରେ ସେହି ଯୋଗ୍ୟତା ଓ ଦୃଢ଼ତା ଥିଲା। କିନ୍ତୁ ଯେତେବେଳେ ସୁଯୋଗ ଆସିଲା, ପରିବାରରେ କିଛି ଏମିତି ଘଟିଲା ଯାହା ଆପଣଙ୍କୁ ପରାସ୍ତ କରିଦେଲା। ଆପଣ ନିଜର ରାସ୍ତାକୁ ବଦଳେଇ ଦେଲେ। ଯଦି ବିଛା ରାଶିର ବ୍ୟକ୍ତିମାନେ ଆପଣଙ୍କ ସହ ଏମିତି ହେଉଛି, ତେବେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।
ଏହା ସହିତ ମନେ ରଖନ୍ତୁ, ଯେତେବେଳେ ଶୁକ୍ର ଆପଣଙ୍କ କ୍ୟାରିୟର ଭାବକୁ ଯିବେ, କ୍ୟାରିୟରରେ ହଠାତ୍ ଗତି ଆସିବ। ଯେଉଁ ଚାକିରି କିମ୍ବା ବ୍ୟବସାୟରେ ମନ ଲାଗୁନଥିଲା, ଚିନ୍ତା ବଢ଼ୁଥିଲା, ତାହା କେତୁଙ୍କ ପ୍ରଭାବ ଯୋଗୁଁ ହେଉଥିଲା। ଏବେ ଶୁକ୍ର ଆସିଲେ କ୍ୟାରିୟରରେ ହଲଚଲ ହେବ ଏବଂ କ୍ୟାରିୟରର ସ୍ୱାମୀ ସୂର୍ଯ୍ୟ ମଧ୍ୟ ଗୁରୁଙ୍କ ସହ ଆସିଯିବେ। ତେଣୁ ଜୁଲାଇ ଆରମ୍ଭରୁ କ୍ୟାରିୟର ପାଇଁ ଆକ୍ଟିଭ ହୋଇଯାଆନ୍ତୁ। କୌଣସି ବି ସୁଯୋଗ ଆସିଲେ ପରିବାରକୁ ଦୁର୍ବଳତା ବନାଇବାକୁ ଦିଅନ୍ତୁ ନାହିଁ। ଆପଣଙ୍କ ଧ୍ୟାନ କେବଳ ଚାକିରି, ବ୍ୟବସାୟ ଓ ନିଜ ସ୍ୱପ୍ନ ପୂରଣ ଉପରେ ରଖନ୍ତୁ। ଶୁକ୍ର ଏବଂ ମଙ୍ଗଳ ଆପଣଙ୍କୁ ଯେତେବେଳେ ଫଳ ଦେବେ, ଯେତେବେଳେ ଆପଣ ନିଜ ଖୁସି ଉପରେ ଧ୍ୟାନ ଦେବେ। ଆପଣ ନିଜ ଖୁସିକୁ ମାରି ଜିଉଛନ୍ତି, ତାହା ଏବେ ବନ୍ଦ କରନ୍ତୁ। ନିଜ ଖୁସି ପାଇଁ ବି ଜିଇଁବା ଶିଖନ୍ତୁ। ନିଜ ଖୁସି ପାଇଁ ମଧ୍ୟ ଜିଇଁବା ଶିଖନ୍ତୁ। ଆପଣ ଏମିତି ଜଣେ ବ୍ୟକ୍ତି ଯେ ଘରେ ନିଜ ପସନ୍ଦର ତରକାରୀ ଅଳ୍ପ ଥିଲେ ବି ଅନ୍ୟ କେହି ଭୋକିଲା ଥିଲେ ଆପଣ ନିଜେ ନ ଖାଇ ସେମାନଙ୍କୁ ଦେଇ ଦିଅନ୍ତି ଏବଂ ମନ ମାରି ରହିଯାଆନ୍ତି। କିନ୍ତୁ ଏବେ ସେମିତି କରନ୍ତୁ ନାହିଁ। ସେଠାରେ ନିଜର ଅଧିକାର ଜାହିର କରନ୍ତୁ। ଯେତେବେଳେ ମଣିଷ ନିଜ ଇଚ୍ଛା ପୂରଣ କରେ, ଶୁକ୍ର ଅଟୋମେଟିକ୍ ଆକ୍ଟିଭ ହୋଇ ଶୁଭ ଫଳ ଦେବାକୁ ଲାଗନ୍ତି। ତେଣୁ ଘୋଟି ଘୋଟି ଜିଇବା ବନ୍ଦ କରନ୍ତୁ। ଯେଉଁମାନଙ୍କ ପାଇଁ ନିଜର ସ୍ୱପ୍ନକୁ ଆପଣ ବଳି ଦେଉଛନ୍ତି, ସେମାନେ ଆପଣଙ୍କୁ କୌଣସି ଭ୍ୟାଲୁ ଦିଅନ୍ତି ନାହିଁ। ବିଛା ରାଶି, ଆପଣଙ୍କର ନୀରବତା ହିଁ ଆପଣଙ୍କ କଥାବାର୍ତ୍ତା। ଆପଣଙ୍କ ଜୀବନରେ କିଛି ହେଲେ ଆପଣ ଚୁପ୍ ହୋଇଯାଆନ୍ତି। ମଙ୍ଗଳ ଅଧିପତି ହୋଇଥିବାରୁ ଆପଣଙ୍କୁ ପ୍ରବଳ ରାଗ ଆସେ, ଚିଡ଼ଚିଡ଼ା ଲାଗେ କି ସବୁ ଜିନିଷ ମୋ ହିସାବରେ କାହିଁକି ହେଉନାହିଁ। କିନ୍ତୁ ଆପଣ ରାଗକୁ ଚାପି ଦିଅନ୍ତି, କାରଣ ଆପଣ ଜାଣନ୍ତି ରାଗିଲେ ପରିସ୍ଥିତି ଖରାପ ହେବ। କିନ୍ତୁ ଆପଣଙ୍କର ଏହି ନୀରବତାକୁ ଆପଣଙ୍କର ନିଜ ଲୋକମାନେ ଆପଣଙ୍କର ଅହଙ୍କାର ଭାବି ନିଅନ୍ତି। ଏହି ଦୁନିଆ ଆପଣଙ୍କୁ ଅହଙ୍କାରୀ ଭାବେ କେବଳ ଆପଣଙ୍କ ଚୁପ୍ ରହିବା ଯୋଗୁଁ। ତେଣୁ ଆସନ୍ତା ଜୁଲାଇ ମାସରେ ମନରେ ଯାହା ଅଛି ତାହା ସ୍ପଷ୍ଟ କହିଦିଅନ୍ତୁ। ମନରେ କୌଣସି ଚାପ ରଖନ୍ତୁ ନାହିଁ। ଜୁଲାଇ ମାସ ବଡ଼ ସୁଯୋଗ ଆଣୁଛି। ସ୍ୱାସ୍ଥ୍ୟ କଥା କହିଲେ, ସ୍ୱାସ୍ଥ୍ୟର ସ୍ୱାମୀ ମଙ୍ଗଳ ସପ୍ତମ ଭାବରେ ଅଛନ୍ତି। ତେଣୁ ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହେଲେ ଜୀବନସାଥୀ ସାହାଯ୍ୟ କରିବେ। ଏହା ସହିତ ଜୀବନସାଥୀଙ୍କର ବିପି ବଢ଼ିପାରେ, ତାଙ୍କୁ ରାଗ ଆସିପାରେ। ଆପଣଙ୍କ ଶରୀରରେ ମେରୁଦଣ୍ଡ ଏବଂ ପାଦରେ କିଛି ସମସ୍ୟା କିମ୍ବା ଆଘାତ ଲାଗିପାରେ। ଏହା ଉପରେ ନିୟନ୍ତ୍ରଣ ରଖନ୍ତୁ। ପ୍ରେମ ସମ୍ପର୍କରେ ଡିସିପ୍ଲିନ୍ ଜରୁରୀ। ରାହୁଙ୍କ କଥା କହିଲେ, ରାହୁ ଆପଣଙ୍କ ସୁଖ ସୁବିଧା ଭାବରେ ଅଛନ୍ତି। ରାହୁ ଆପଣଙ୍କୁ ସବୁବେଳେ ହଇରାଣ କରିଛନ୍ତି ଏବଂ ଅତ୍ୟଧିକ ଖର୍ଚ୍ଚ କରାନ୍ତି। ରାହୁ ଯେଉଁ ଭାବରେ ଥାନ୍ତି, ସେଠାରେ ଯଦି ଆପଣ ସାମାନ୍ୟ ଶୋ ଅଫ୍ କରିବେ, ତେବେ ରାହୁ ଭଲ ଫଳ ଦେବାକୁ ଲାଗନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା କେଉଁ ସବୁ ଉପାୟକୁ ପାଳନ କରିବାକୁ ହେବ। ବୁଧବାର ଦିନ ଗଣେଶଙ୍କ ମନ୍ଦିର ଯାଇ ତାଙ୍କୁ ଦୁବଘାସ ଅର୍ପଣ କରନ୍ତୁ। ବୁଧ ବକ୍ରି ହୋଇ ଅଷ୍ଟମ ଭାବରେ ଅଛନ୍ତି, ତେଣୁ ଜୀବନରେ ହଠାତ୍ କିଛି ଓଲଟ ପାଲଟ ହୋଇପାରେ। ଏଥିପାଇଁ ବୁଧବାର ଦିନ ଗଣେଶ ମନ୍ଦିର ଯାଇ ମୋତିଚୁର ଲଡ଼ୁ ଭୋଗ କରନ୍ତୁ ଏବଂ କିଛି ଔଷଧ ନିଶ୍ଚୟ କିଣନ୍ତୁ। ଏହାଦ୍ୱାରା ଗଣେଶ ଭଗବାନ ଆପଣଙ୍କର ରକ୍ଷା କରିବେ। ତ ଇଏ ତ ଥିଲା ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଜୁଲାଇ ମାସର କିଛି ଇମ୍ପୋର୍ଟାଣ୍ଟ ତଥ୍ୟ। ଯଦି ଏହି ଉପସ୍ଥାପନାଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।